ବନ୍ଧା ହେଲେ ମାଇଣ୍ଡ ମାଷ୍ଟର। ବ୍ରାଉନ୍ ସୁଗାର କାରବାରକୁ କେନ୍ଦ୍ର କରି ଗତ ଏପ୍ରିଲ 5 ତାରିଖରେ ବୁଗୁଡ଼ା ନିକଟସ୍ଥ କୁବେରେଶ୍ୱର ମନ୍ଦିର ନିକଟରେ ନୟାଗଡ଼ ଜିଲ୍ଲା କଳାପଥର ନିକଟସ୍ଥ ମାଣିକଗଡ଼ ଗ୍ରାମର ରଞ୍ଜନ ଦଳାଇଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ଘଟଣାର ମାଷ୍ଟର ମାଇଣ୍ଡ ତଥା ମୁଖ୍ୟ ଅଭିଯୁକ୍ତ ବୁଗୁଡ଼ା ଥାନା ଜଗତପାଟଣା ଗ୍ରାମର ଅର୍ଜୁନ କର ଓରଫ ମୁନାକୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତାଠାରୁ ଗୋଟିଏ ଦେଶୀ ପିସ୍ତଲ, ୟାମାହା ବାଇକ୍ ଓ 11ଟି ମୋବାଇଲ ଜବତ ହୋଇଛି। ଘଟଣାର 2 ଦିନ ପୂର୍ବରୁ ମୃତକ ରଞ୍ଜନ ଓ ତା ଜଣେ ସହଯୋଗୀ ଅର୍ଜୁନର ଘରେ ଆସି ରହିଥିଲେ। ଏହା ମଧ୍ୟରେ ଅର୍ଜୁନର ଭଣଜା ବ୍ରାଉନସୁଗର କାରବାର ମାମଲାରେ ଭୁବନେଶ୍ୱରରୁ ଗିରଫ ହୋଇଥିଲା। ରଞ୍ଜନ ଏ ନେଇ ପୁଲିସକୁ ସୂଚନା ଦେଇଥିବା ଅର୍ଜୁନ ସନ୍ଦେହ କରିଥିଲା। ଏପ୍ରିଲ 5 ତାରିଖ ସକାଳେ ସେ ରଞ୍ଜନକୁ କୁବେରେଶ୍ୱର ମନ୍ଦିରକୁ ଡାକି ପଚରାଉଚରା କରିଥିଲା। ଯୁକ୍ତିତର୍କ ସମୟରେ ହଠାତ୍ ଅର୍ଜୁନ ପିସ୍ତଲ ବାହାର କରି ରଞ୍ଜନଙ୍କ ଉପରକୁ ଗୁଳି ଚଳାଇବାରୁ ସେ ଟଳି ପଡ଼ିଥିଲା। ପୁଲିସ ପହଞ୍ଚି ଶବକୁ ଜବତ କରିଥିଲେ। ପୁଲିସ ଏକ ମାମଲା ରୁଜୁ କରି ପୂର୍ବରୁ ବୁଗୁଡ଼ାର ଭଗବାନ ସାହୁ ଓ ଧନୁ ସାହୁକୁ ଗିରଫ କରିଥିବା ବେଳେ ଆଜି ମାଷ୍ଟର ମାଇଣ୍ଡ ଅର୍ଜୁନକୁ ଗିରଫ କରି ସଫଳତା ଅର୍ଜନ କରିଛି। ଗଞ୍ଜାମ ବୁଗୁଡ଼ାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।